ନମସ୍କାର। ଆଜି ଦେଖିବେ ବୋଇତ ବନ୍ଦାଣ କେମିତି ହେଇଥିଲା ଆମର। ଆମେ ସକାଳେ ରାତି 3ଟାରୁ ତ ଯାଇକି ଗାଧେଇକି ଆସିଥିଲୁ। ତାପରେ ପୁଣି ଥରେ ବୋଇତ ବନ୍ଦାଣ ଦେଖିବା ପାଇଁ ଗଲୁ। ସେତେବେଳକୁ ପାଖାପାଖି ହେବଣି, ପାଖାପାଖି 9ଟା ବାଜିଥିଲା ସେତେବେଳକୁ। ମୋ ସ୍ୱାମୀ ତ ଏମର୍ଜେନ୍ସି ଡିପାର୍ଟମେଣ୍ଟରେ ଅଛନ୍ତି, ସେଥିପାଇଁ ତାଙ୍କ ସାଙ୍ଗରେ କେବେ ବୁଲି ଯିବା ପାଇଁ ମୋତେ ଏତେ ସମୟ ମିଳେନି। ମୁଁ ମୋ ନଣନ୍ଦମାନଙ୍କୁ ନେଇକି ଯାଏ। ଆଉ ଏଇଠି ଆମ ଯମ ମା ସାତ ଭଉଣୀଙ୍କର ମନ୍ଦିର ପାଖରେ ଆମର ଦଶାଶ୍ୱମେଧ ଘାଟରେ ହେଉଥିଲା ଆମର ବୋଇତ ବନ୍ଦାଣ। ଇଏ ହେଲେ ଗୋମାତା। ଏଇଟା ଆମର ସଜା ହେଇଛି ଏଇ ବୋଇତଟା, ଯେଉଁଟାକି ବୈତରଣୀ ନଈରେ ଏପଟରୁ ସେପଟକୁ ଯିବେ ଆମର ସାଧବ ପୁଅମାନେ। ଯାଇ ସେପଟରେ ମନ୍ଦିର ଅଛି, ବରାହନାଥ ମନ୍ଦିର, ସେଠି ପୂଜା କରିକି ପୁଣି ଫେରିକି ଆସିବେ। ଏଇଟା ଗୋଟେ ରିଚୁଆଲ୍ସ ରହିଯାଇଛି, ସେଟା ହୁଏ। ଆଉ କିନ୍ତୁ ଲୋକ କାହିଁକି ଏ ବର୍ଷ ଏତେ ଯେ ହେଉଛନ୍ତି, ମୁଁ ଜାଣିପାରୁନି। ମୋତେ ଲାଗୁଛି ଯେମିତି ଅଲଗା ଦୁନିଆରୁ ଏଲିଏନ୍ସ ମାନେ ପଳେଇ ଆସିଛନ୍ତି କି କ'ଣ, ଏତେ ଗୁଡ଼ିଏ ଲୋକ। ଏଇଠି ଦେଖନ୍ତୁ, ସବୁ ସାଧବ ପୁଅମାନେ, ଆମ ସାତ ସାଧବ ପୁଅ ଆଉ ତପୋଇ ଆଉ ସାତ ସାଧବାଣୀ ସମସ୍ତେ ଆସୁଛନ୍ତି। ସମସ୍ତେ କେମିତି ସଜ ହେଇଛନ୍ତି। ଆଜିକାଲି ଭଳିଆ ଡ୍ରେସ୍ ତ ସେମାନେ ପିନ୍ଧିନାହାନ୍ତି, ଯେମିତି ବାହାଘର ବେଳେ ସେରୱାନୀ ପିନ୍ଧା ହୁଏ ସେମିତି ପିନ୍ଧିଛନ୍ତି। ମଥାରେ ପଗଡ଼ି ଅଛି। ଦେଖନ୍ତୁ, ଏବେ ସେମାନେ ବୋଇତ ବନ୍ଦାଇବେ। ଏ ପିଲାଟି ପାଣିରୁ ପଇସା ଖୋଜୁଛି, ଯେଉଁଟାକି ସମସ୍ତେ ଡଙ୍ଗା ଭସେଇଲା ବେଳେ ଥୋଇଥାନ୍ତି ନା, ସେଗୁଡ଼ାକ। ଆଉ ଏତେ ବେଳ ହେଇଗଲାଣି, ତଥାପି ଡଙ୍ଗାରେ ଦୀପ ଜଳୁଛି ଏଯାଏ। ଏବେ ସାଧବ ପୁଅମାନେ, ସାଧବ ବୋହୂମାନେ ବୋଇତ ବନ୍ଦେଇକି ତାଙ୍କୁ ବିଦାୟ ଦେଲେ। ସାଧବ ପୁଅମାନେ ଯାଉଛନ୍ତି ଆର ପାରିକି, ସେଠି ଠାକୁରଙ୍କ ପୂଜା କରିକି ପୁଣି ଲେଉଟି ଆସିବେ। ବୈତରଣୀ ନଈର ପୁରା ଏପଟରୁ ସେପଟ ପୋଲ ଉପରେ ଚାରିଆଡ଼େ ଖାଲି ଲୋକ, ଏତିକି ଟିକେ ଦେଖିବେ ବୋଲି ବୋଇତ କେମିତି ଯାଉଛି, କେମିତି ସେପଟକୁ ଯାଉଛି, ସାଧବ ପୁଅମାନେ କେମିତି ସଜ ହେଇଛନ୍ତି, ବୋହୂମାନେ କେମିତି ବନ୍ଦାଣ କରୁଛନ୍ତି, ଏସବୁ ଦେଖିବା ପାଇଁ। ତାପରେ ଆମେ ସେଠୁ ଆସିଲୁ ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଗଲୁ। ଯାଇକି ସେଠି ଦର୍ଶନ କରିଲୁ। ମନ୍ଦିର ଭିତରକୁ ମୁଁ ମୋବାଇଲ ନେଇଥିଲି ଅବଶ୍ୟ, କିନ୍ତୁ କୌଣସି ଭିଡ଼ିଓ କ୍ଲିପ୍ କୌଣସି ବି ଆଣିନି, ସେଥିପାଇଁ ଏ ଭିଡ଼ିଓରେ ଦେଖାଗଲାନି ଆପଣଙ୍କୁ। କେବଳ ମନ୍ଦିର ବାହାରୁ ଶୋ କରୁଛି ଯା। ଆଉ ତାପରେ ବୁଲିକି ଘରକୁ ପଳେଇ ଆସିଲୁ। ଆପଣମାନଙ୍କର ବୋଇତ ବନ୍ଦାଣ କେମିତି ହେଲା ଜଣେଇବେ। ଆଉ ନମସ୍କାର, ବୋଇତ ବନ୍ଦାଣର ଶୁଭେଚ୍ଛା।